ପିଲାଟିଏ ଦେଖନ୍ତୁ କୋଉଠି ବସିଛି, ମୋବାଇଲ ଦେଖୁଛି। ବାୟାଣୀ, ହାଏ କରିଦେ। ହାଏ କାଇଁ ହାଏ କଲୁ? ହାଏ କରିଦେ। ତାର ଦେଖନ୍ତୁ ନ୍ୟୁ ଲୁକ୍, ନ୍ୟୁ ଲୁକ୍। ତା ଚୁଟିକି ମୁଁ କେମିତି କାଟି ଦେଇଛି, ଭଣ୍ଡେଇ ଚଣ୍ଡେଇ କାଟି ଦେଇଛି ତା ଚୁଟି। ଚୁଟି ଆଉ ନାହିଁ, ନାଇଁ ମା? ଅଛି। ତା ଚୁଟି କାଲି କେତେ କରିନି କରିଦେଇଛି। ଦେଖିଲା ବେଳକୁ ଭିଡ଼ିଓ କରିଥାନ୍ତି, କିନ୍ତୁ ଝିଅ କ୍ଲାସ୍ କରୁଥିଲା, ସେଥିପାଇଁ ମୁଁ କରିନି। ଏବେ ଦେଖନ୍ତୁ ସବୁ ଗାଡ଼ି ଆଣିଛି ତା ବଡ଼ବାପାଙ୍କ ପାଖରୁ, ତ ସବୁ ଗାଡ଼ି ଆଣିଛି। କହିଲା, ବାପା ମୋର ଟିକେ ଭିଡ଼ିଓ କର। ହଲୋ, ଦେଖନ୍ତୁ କେତେ ଗାଡ଼ି ଆଣିଛି। ତା ପଛ ସାଇଡ଼ଟା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। 2 ଦିନ ହେଲାଣି ବ୍ଲଗ୍ କରିନଥିଲି, ଆଜି ଆଇଲି ବ୍ଲଗ୍ କରିବି। ଆଜି ଫଟାଫଟ ସବୁ କାମ କରିବାକୁ ପଡ଼ୁଛି। ବହୁତ ଲେଟ୍ ହେଇଗଲାଣି, ଶୋଇପଡ଼ିଥିଲି। ଲାଇନ୍ ଅଲରେଡ଼ି ଆମର କଟିଯାଇଛି। ଆମର ବର୍ତ୍ତମାନ କହିଛନ୍ତି 21 ହଜାର କଟିବା ପାଇଁ, ସକାଳ 7ରୁ ଦିନ 12 କଟିବା ପାଇଁ କହିଛନ୍ତି। ଏମିତି କ'ଣ ହେଇଗଲା? ଫୁସ୍ କଲା ପ୍ରେସର୍ ଗଲା ଲୋ, ପ୍ରେସର୍ଟା ଫୁସ୍। ପ୍ରେସର୍ର ସିଟିଟା କୁଆଡ଼େ କେତେବେଳେ ପଳେଇଛି ମୁଁ ଜାଣିନି। ଦେଖିବା। ଆଉ ମୁଁ ଡାଲମା ଅଲରେଡ଼ି ବସେଇ ଦେଇଛି, ଶୀଘ୍ର ହେଇଯିବ ବୋଲି ଶୀଘ୍ର ଲେଟ୍ ହେବ। ଆଉ ତାପରେ କାମ କରିଦେବା। ହଉ, ଟିକେ ଲେଟ୍ ହଉ, ଶୀଘ୍ର ଶୀଘ୍ର ରୁଟି କରିଦେବା। ଫଟାଫଟ ରୁଟି କରିଦେବା, ଖାଇକି ଯିବେ ଡ୍ୟୁଟି ଅଛି। ଝିଅ ବି ଟ୍ୟୁସନ୍ ଯିବ। ଫଟାଫଟ କାମ, ଚାଲ ଆରମ୍ଭ କରିଦେବା ଆମର ବର୍ତ୍ତମାନ ରୁଟି କାର୍ଯ୍ୟକ୍ରମ। ଆଜି ଡାଲମାଟା ଭଲ ହେଲା ନାହିଁ, ଯେହେତୁ ପ୍ରେସର୍ ଖରାପ ହେଇଯାଇଛି। ଦେଖନ୍ତୁ ମୋ ଡାଲମା କେମିତି ହେଇଥିଲା। ରୁଟି ଖାଇଦେଇକି ଝିଅ ତା ବାପା ପଳେଇଲେ। ଏବେ ଆମେ ମା ଝିଅ ଦୁଇ ଜଣ ଘରେ ରହିଗଲୁ। ଡାଲମାର ଅବସ୍ଥା ଭଲ ନାହିଁ, କିନ୍ତୁ କ'ଣ କରିବା? ଭଲ ଭାବିକି ଆଜି ମନ୍ଦ ହେଇଗଲା, ତ ମନ୍ଦକୁ ଆମେ ଖାଇଦେଲୁ, ଆଉ କ'ଣ କରିବୁ? ଦେଖିବା ଆମ ଡାଲମାର ଅବସ୍ଥା କେମିତି ହେଇଛି। ଡାଲମା ଖାଇ ଦେଇଛୁ, ଏତିକି ଆଉ ବଳିଛି। ଦେଖନ୍ତୁ, ପ୍ରେସର୍ ସକାଶେ ମୁଁ ଶୀଘ୍ର କରିବି ବୋଲି ଭାବିଲି, ହେଲାଣି। ଡାଲି ବି ଏତିକି ସିଝିଛି, ଭଲ ଭାବେ ଘୋଳ ହେଇନି। ଆଉ କ'ଣ କରିବୁ, ଖାଇଦେଲୁ। ଅବସ୍ଥାରୁ ହିଁ ନସ୍ତା ଯାହା କହନ୍ତି ସେଇ ଆମର। ବର୍ତ୍ତମାନ କ୍ଷୀର ବସିଛି, ଭାତ ବସିଛି। ଏବେ ଛାତ ଉପରକୁ ଯିବା। ଦେଖନ୍ତୁ, ମୁଁ ଧଣିଆ ପୂଜା କରିଥିଲି, ତାକୁ ମୁଁ କପଡ଼ାରେ ବାନ୍ଧିକି ରଖିଦେଇଛି। ଏବେ ଯିବା, ଆମ ଧଣିଆକୁ ବୁଣିଦେବା। ବ୍ୟାକ୍ ଦେଖନ୍ତୁ, ଦେଖାଇ ଦେଉଛି। ଚାଲିଲି ଛାତ ଉପରକୁ। ଛାତ ଉପରେ ହେଲେ ମାଟି ରଖିଦେଇଛି। ଏଇ ଧଣିଆକୁ କପଡ଼ାରେ ବାନ୍ଧିକି ରଖିଦେଇଛି। ସକାଳୁ ଭିଜେଇ ଦେଇଥିଲି, ତାପରେ ରାତିରେ ଛାଣିକି ରଖିଦେଇଛି। ତାକୁ ଏବେ ପକାଇଦେବା ଆମେ ଏଠି। ଦେଖନ୍ତୁ, ମୁଁ କେଉଁଠି ଧଣିଆ ବୁଣିବି। ଏଠି ମାଟି ରଖିଛି, ଆଉ ଏଠି ମାଟି ରଖିଛି। ମାଟିରେ ଏବେ ବୁଣିଦେବା। ଆଜି ପ୍ରଥମ କରି ବୁଣୁଛି, ଦେଖାଯାଉ କ'ଣ ହେଉଛି, କେବେ ଗଛ ଉଠୁଛି, କେମିତି ଆକାରରେ ଗଛ ଉଠୁଛି ଦେଖିବା। ଧନତେରସରେ ଧଣିଆ ପୂଜା କରିଥିଲି, ଘୋଡ଼େଇ ଦେଲି। ନଡ଼ା ମାଗିକି ଆଣିଲେ ତାକୁ ଘୋଡ଼େଇ ଦେବି। ଯିବି ଏବେ କଇଲାନି ପାଖରୁ ଗୋଟେ ଗୋଟେ ନଡ଼ା ଆଣିକି ଆସିବା, ତାଙ୍କର ଗାଈ ଅଛି। ହେଇଗଲା। ହଁ, ଏବେ ଏଇଥିରେ ବୁଣିଦେବା। ଓଲୋ, ଆଉ ଜାଗା ନାହିଁ ନା, ଏଇ ସବୁ ବୁଣିଦେବା। ଆଉ କେଉଁଠି ମାଟି ଆଣିବି? ଏଇଠିକି ଆଉ ଟିକେ ବୁଣିଦେବା। ଯେତିକି ଗଛ ହେଲା ହେଲା। ଦେଖାଯାଉ କେତେ ଗଛ ଉଠୁଛି, କ'ଣ ଉଠୁଛି ମୁଁ ଜାଣିନି। ପ୍ରଥମ କରି କରୁଛି। ଆର ବର୍ଷ କରିଥିଲି ତ ଗଛ କିଛି ହେଲା ନାହିଁ। ଗୁଡ଼ି।
ଏବେ ଯିବା କୁଟା ଆଣିକିନା ପକେଇଦେବା। ସେ କେତେ ଖେଚଡ଼ ହେଉଛି, ଏନି ଟାଇମ୍ ବେସିନ୍ ପାଖରେ ସାବୁନ ଲଗେଇକି ଧୋଇ ହେଉଛି। କହିଲେ କଥା ମାନୁନି। ଆଁ ବିଲକୁଲ ସେ ମାନୁନି। କେତେ ଧୋଇ ହେଉଛୁ? ଦେଲା ଲୋ, ଗଲା, ସବୁ ସରିଗଲା। ସାବୁନଟାକୁ ପକେଇଦେଲା ଏକାଥରକେ ଲୋ ମା, ଗଲା ଲୋ। ଏବେ ଲାଇନ୍ ପଳେଇ ଆସିଲା। କହିଲାନି ମୋତେ ନଡ଼ା ଦେଇଦେଲେ। ଏବେ ଯିବା ନଡ଼ା ଗଛରେ ଦେଇଦେବା। ଦେଖନ୍ତୁ, ନଡ଼ା ଗୋଟେ ଗଛ ଦେଇଦେଲି। ଏଠି ଦେଖ ଦେଇଦେଇଛି। ଏବେ ପାଣି ଦେଇଦେବା। ତାପରେ ଦେଖିବା କେତେ ଦିନ ପରେ ଗଛ ଉଠୁଛି। ମୋ ମା ତ ଏମିତି ଆକାର କରେ, ମୁଁ ଦେଖିଥିଲି। ଆଜି ଦେଖନ୍ତୁ ମୋ ଗେଣ୍ଡୁ ଫୁଲ ଏତିକି ଫୁଟିଛି। ଏ ମାଣବସା ରହିବ କି ନାହିଁ କିଏ ଜାଣିଲା। ଏଇ ଗଛକୁ ଆଶା କରିକି ଲଗେଇଥିଲି ଯେ ଇଏ ବି ମୋର କ'ଣ ଅଣ୍ଡିରି ଫୁଲ ହେଇଗଲାଣି। ଏ ମାଣବସା ହେବ ବୋଲି ଦେଖିଲା ବେଳକୁ ଇଏ ଅଣ୍ଡିରି ଫୁଲ ହେଇଛି। ଦେଖାଯାଉ କ'ଣ ହେଉଛି, ଦେଖିବା। ଆଉ ଏଇଠି ଛୋଟ ନାଲି ଗଛ ଗୋଟିଏ ଦେଖନ୍ତୁ, ଆମ ସବୁ ଛାତ ଉପରେ ଲଗେଇଛି। ଏଇଟା ଛୋଟବେଳର ମୋ ଝିଅର ଥିଲା, ଝିଅ ଭାଙ୍ଗି ଦେଇଥିଲା। ଲଗେଇଛି, କେତେ ସୁନ୍ଦର ଭାବରେ ହେଇଛି ଫୁଲ। ଏବେ ଗଛରେ ଆମେ ପାଣି ଦେଇଦେବା। ଆପଣମାନେ ଦେଖିଲେ, ମୁଁ ଶୀଘ୍ର ରୋଷେଇ କରିକିନି ଖାଇବାକୁ ଦେଇଦେବି। ଝିଅ ତା ବାପା ଖାଇକି ଯିବେ ବୋଲି ହେଇପାରିଲା ନାହିଁ, ଯାହାଦ୍ୱାରା ମୋତେ ହଇରାଣ ହେବାକୁ ପଡ଼ିଲା।
ଗ ପ ଦ ସ ସ ସ ଗ ପ ଦ ପ ଦ ପ।
ସବୁ ଦେଖି ଯାଇକିନା ରୋଷେଇ କରିବେ, ମୋ ଭଳି କେତେବେଳେ ହଇରାଣ ହେବାକୁ ଚାହିଁବେନି। ବହୁତ ହଇରାଣ ହେଇଛି ଆଜି। ଫ୍ରେଣ୍ଡସ୍, ଯଦି ମୋର ସବୁ ଛୋଟ ଛୋଟ ଭିଡ଼ିଓ ଭଲ ଲାଗେ, ତେବେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗାୟତ୍ରୀ ଜଗସ୍ୱାମୀ ଓଡ଼ିଆ। ରଖୁଛି, ବାଏ ବାଏ, ଧନ୍ୟବାଦ।